Male infertility and sexual dysfunction, ଏଇ ଦୁଇଟା ଯାକ actually different.
It's a completely different ଜିନିଷ। ସୋସାଇଟିରେ ଗୋଟେ ଆମର ଟାବୁ ଭଳିଆ ରହିଯାଇଛି ଯେ ମେଲ୍ ମାନେ ଆକ୍ଚୁଆଲି ବନ୍ଧ୍ୟାଦୋଷ ପାଇଁ ଦାୟୀ ନୁହନ୍ତି।
ନାଇଁ ନୁହଁ।
50% କେସେସରେ ଆକ୍ଚୁଆଲି ମାନେ ଦାୟୀ ଥାନ୍ତି ଇନଫର୍ଟିଲିଟି ବା ବନ୍ଧ୍ୟାଦୋଷର ରିଜନ୍ ପାଇଁକିନି। ଏଇଟାକୁ ସବୁବେଳେ କ'ଣ ହୁଏ ନା, ମେଲ୍ ମାନେ ଇଗୋକୁ ନେଇଯାଆନ୍ତି, ନିଜର ମ୍ୟାନହୁଡ଼କୁ ନେଇଯାଆନ୍ତି। ମୋବାଇଲକୁ ପକେଟରେ, ପ୍ୟାଣ୍ଟ ପକେଟରେ ରଖିବା କିମ୍ବା ଲ୍ୟାପଟପ୍କୁ ଥାଇରେ ଆପଣ ରଖିଲେ, ତାର ଯେଉଁ ରେଡ଼ିଏସନ୍ଟା ଆକ୍ଚୁଆଲି ଏକ୍ସପୋଜର୍ ହୁଏ, ଇନ୍ ଲଙ୍ଗ୍ ରନ୍ ଆପଣଙ୍କୁ ସେଇଟା ଡେଫିନେଟଲି ସ୍ପର୍ମକୁ ଏଫେକ୍ଟ କରିବ।
ଲ୍ୟାପଟପ୍।
ସବୁଠୁ ଟ୍ରେଣ୍ଡି ଜିନିଷ ଯେଉଁଟା ଚାଲିଛି, ଜିମ୍। ଜିମ୍ ଏକ୍ସରସାଇଜ୍ କରିବା ପାଇଁ, ଗୋଟେ ବଡି ବିଲ୍ଡିଂ କରିବା ପାଇଁ ଲୋକ ଷ୍ଟେରଏଡ଼୍ ୟୁଜ୍ କରୁଛନ୍ତି। ଷ୍ଟେରଏଡ଼୍ଟା ଆପଣଙ୍କ ଟେଷ୍ଟୋଷ୍ଟେରନ୍କୁ ପୁରା ସପ୍ରେସ୍ କରିଦେବ। ଆଲକୋହଲ ଯଦି ଆପଣ ନେଉଛନ୍ତି ରେଗୁଲାରଲି, ଏକ ଆପଣଙ୍କ ଇରେକ୍ସନ୍, ଲସ୍ ଅଫ୍ ଲିବିଡୋ, ଯେଉଁଟା ସେକ୍ସୁଆଲ୍ ଡିସଫଙ୍କସନ୍, ସେଇଟା ହେବ, ତା ସାଙ୍ଗରେ ଆପଣଙ୍କ ସ୍ପର୍ମର ବି କାଉଣ୍ଟ କମିବ।
ସମସ୍ତଙ୍କୁ ନମସ୍କାର। ଅଙ୍କୁରା ହେଲ୍ଥ ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଜଣେ ହେଲ୍ଦି ମଣିଷ ଆପଣ କେମିତି ଭାବନ୍ତି? ସ୍ପେଶାଲି ଯଦି ପୁରୁଷଙ୍କ କ୍ଷେତ୍ରରେ କୁହାଯିବ, tall, dark, handsome, fit and fine ହେଇଥିବେ। ବଟ୍ ଗୋଟେ କଥା କହିବି, ଯଦି ସେ ସେଇଥିରେ ଫିଟ୍ ଅଛନ୍ତି, ତା ମାନେ ନୁହେଁ ଯେ ସେକ୍ସୁଆଲି ସେ ଫିଟ୍ ଅଛନ୍ତି। ନିଶ୍ଚିତ ଭାବରେ ଇନଫର୍ଟିଲିଟି ବା ସେକ୍ସ ପ୍ରୋବ୍ଲେମ୍ ଆମେ ହୁଏତ ଲେସ୍ ୟା ବିଷୟରେ ଚର୍ଚ୍ଚା କରିଥିବା, କିନ୍ତୁ ୟାର ଚର୍ଚ୍ଚା କରିବା ଆବଶ୍ୟକ ରହିଛି। ତ ଆଜି ଆମେ ମେଲ୍ମାନଙ୍କର ସେକ୍ସ ପ୍ରୋବ୍ଲେମ୍ ଏବଂ ମେଲ୍ ଇନଫର୍ଟିଲିଟି ବିଷୟରେ କଥା ହେବା ଜଣେ ଫିମେଲ୍ ଡକ୍ଟରଙ୍କ ପାଖରୁ। ୟେସ୍, ସେ ଓଡ଼ିଶାର well known infertility consultant Doctor Soumya Das madam ଅଛନ୍ତି 9M Ankura ହସ୍ପିଟାଲରୁ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ୟା ବିଷୟରେ ଡିଟେଲ୍ ଚର୍ଚ୍ଚା କରିବା। ମ୍ୟାଡ଼ାମ୍ ନମସ୍କାର, welcome to our show.
ନମସ୍କାର, Thank you.
Madam, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ଇନଫର୍ଟିଲିଟି ବିଷୟରେ।
ତ ଇନଫର୍ଟିଲିଟି ବା ବନ୍ଧ୍ୟାଦୋଷ ଆମେ କାହାକୁ କହୁଛେ? ଯେତେବେଳେ ଗୋଟେ କପଲ୍ ମାନେ ଗୋଟିଏ ବର୍ଷ ଧରିକି ସହବାସ କରୁଛନ୍ତି, କୌଣସି ପ୍ରକାର କଣ୍ଟ୍ରାସେପସନ୍ ୟୁଜ୍ କରୁନାହାନ୍ତି, ରେଗୁଲାରଲି ଅନପ୍ରୋଟେକ୍ଟେଡ଼ ଇଣ୍ଟରକୋର୍ସ କରୁଛନ୍ତି ଆଣ୍ଡ ତଥାପି ସେମାନେ ଯଦି ବର୍ଷକ ମଧ୍ୟରେ କନସିଭ୍ କରିପାରୁନାହାନ୍ତି, ତାହେଲେ ଆମେ ତାକୁ କହୁଛୁ ଇନଫର୍ଟିଲିଟି ବା ବନ୍ଧ୍ୟାଦୋଷ। ତେବେ ଯଦି ଫିମେଲ୍ ପାର୍ଟନର ବୟସ 35ରୁ ଉର୍ଦ୍ଧ୍ୱ ହେଇଥିବ, ତାହେଲେ ସେଇ କେସ୍ରେ ତାଙ୍କୁ 6 ମନ୍ଥସ୍ ପରେ ଆମେ ଇନଫର୍ଟିଲିଟି ଟ୍ରିଟମେଣ୍ଟ କରିବା ପାଇଁ କହୁଥାଉ।
ମ୍ୟାଡ଼ାମ୍, ଆପଣ ଯେମିତି ସ୍ପେସିଫାଇ କଲେ କପଲ୍, ମେଲ୍ ଆଣ୍ଡ ଫିମେଲ୍ରେ ହିଁ କପଲ୍ ହୁଏ, କିନ୍ତୁ ଯେତେବେଳେ ଇନଫର୍ଟିଲିଟି କଥା ଆସେ ଆମେ ବେଶୀ ଫୋକସ୍ କରୁ ଫିମେଲ୍ ପାର୍ଟ ଉପରେ। ମେ ବି ଫିମେଲ୍ର ଇନଫର୍ଟିଲିଟି ପାଇଁ ବେବି କନସିଭ୍ ହେଇପାରୁନି। ଆମେ ମେଲ୍କୁ ସବୁବେଳେ ଟିକେ ଭାବୁ କି ନାଇଁ ତାଙ୍କଠି ପ୍ରୋବ୍ଲେମ୍ ହେଇନଥିବ ୟା ତାଙ୍କ ପ୍ରୋବ୍ଲେମ୍ ଉପରେ କେବେ ଚର୍ଚ୍ଚା କରିନଥାଉ।
ୟେସ୍, Very true. Even ଆମ ପ୍ରାକ୍ଟିସରେ ବି ଆମେ ଦେଖିଛୁ, ଗୋଟେ ସୋସାଇଟିରେ ଗୋଟେ ଆମର ଟାବୁ ଭଳିଆ ରହିଯାଇଛି ଯେ ମେଲ୍ ମାନେ ଆକ୍ଚୁଆଲି ବନ୍ଧ୍ୟାଦୋଷ ପାଇଁ ଦାୟୀ ନୁହନ୍ତି, ଖାଲି ଫିମେଲ୍ ମାନେ।
ଦାୟୀ ନୁହନ୍ତି।
ସବୁବେଳେ ବି ଯେତେବେଳେ ଆସନ୍ତି, ଫିମେଲ୍ ମାନଙ୍କର ବହୁତ ସାରା ଇନଭେଷ୍ଟିଗେସନ୍ ହେଇଯାଇଥିବ, କିନ୍ତୁ ମେଲ୍ ମାନଙ୍କର ଗୋଟେ ସାଧାରଣ ସିମେନ୍ ଆନାଲାଇସିସ୍ ବି ହେଇନଥିବ ବା ଧାତୁ ପରୀକ୍ଷାଟେ ବି ହେଇନଥିବ। ତାହେଲେ ମୁଁ କହିବାକୁ ଚାହିଁବି ଯେ ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ମେଲ୍ ମାନେ 50% କେସେସରେ ଆକ୍ଚୁଆଲି ମାନେ ଦାୟୀ ଥାନ୍ତି ଇନଫର୍ଟିଲିଟି ବା ବନ୍ଧ୍ୟାଦୋଷର ରିଜନ୍ ପାଇଁକିନି, ଯେଉଁଟାକି ଆମେ ବହୁତ ଇଭିନ୍ ପେରିଫେରିରେ ଯେତେବେଳେ ଡକ୍ଟର୍ସ ଭିଜିଟ୍ରେ ବି ସେଗୁଡ଼ାକ ଇନଭେଷ୍ଟିଗେସନ୍ ଗୁଡ଼ାକ ଇଗ୍ନୋର ହେଇଯାଇଥାଏ। ଆଣ୍ଡ ଫିମେଲ୍ର ଏତେ ସାରା ଇନଭେଷ୍ଟିଗେସନ୍ ପରେ ଆମେ ଡିସ୍କଭର କରୁ ଯେ କ'ଣ ନା ମେଲ୍ର ପ୍ରୋବ୍ଲେମ୍ ରହିଛି। ତ ଏଇ ଜିନିଷଟାକୁ ଆକ୍ଚୁଆଲି ସୋସାଇଟିରେ ସମସ୍ତେ ଆକ୍ସେପ୍ଟ କରିବା ଦରକାର ଯେ ପୁରୁଷମାନେ ବି ବନ୍ଧ୍ୟାଦୋଷର ଶିକାର ହେଇପାରିବେ। ଆଉ କପଲ୍ ଇଭାଲୁଏସନ୍ ସବୁବେଳେ ଆମେ ଜୋର ଦେଉ କପଲ୍ ଇଭାଲୁଏସନ୍ କରିବା ପାଇଁକିନା।
ତ ଆମେ ସେଇ ବିଷୟରେ ହିଁ ଯେମିତି ମୁଁ ଆରମ୍ଭରୁ କହିଲି କି ଆଜି ମେଲ୍ମାନଙ୍କର ଗୋଟେ ଏମିତି ଡିସ୍କସନ୍ ଆମେ କରୁଛେ, ଲାଜ ବୋଲି ଆମେ ଭାବୁଛେ, ବଟ୍ ତା ଦେହରୁ ପର୍ଦ୍ଦା ହଟେଇବା ତ ଫିମେଲ୍ ଡକ୍ଟରଙ୍କ ସହିତ ଆମେ ସେଥିପାଇଁ ଆଜି ଡିସ୍କସନ୍ ଜାରି ରଖିଛେ। ମ୍ୟାଡ଼ାମ୍, ତାହେଲେ ଇନଭେଷ୍ଟିଗେଟ୍ ଗୋଟେ ଶବ୍ଦଟେ ଆପଣ ୟୁଜ୍ କଲେ, ତ how to investigate, ମାନେ ଆମେ କେମିତି କ'ଣ କରିପାରିବା?
ଆଜ୍ଞା ସେ ତ ଆମ ପାଖକୁ ଯେତେବେଳେ ଗୋଟେ କପଲ୍ ଆସନ୍ତି ଇଭାଲୁଏସନ୍ ପାଇଁକିନା, ତ ଆମେ ଫାର୍ଷ୍ଟ ଗୋଟେ ବେସିକ୍ ମିନିମମ୍ ଟେଷ୍ଟଟା କରୁ, ଯେଉଁଥିରେ କି ଫିମେଲ୍ ମାନଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ କରାଯାଏ, ଟ୍ରାନ୍ସଭେଜେନାଲ୍ ଅଲ୍ଟ୍ରାସାଉଣ୍ଡ, ଯେଉଁଥିରେ ଆମେ ତାଙ୍କର ୟୁଟ୍ରସ୍କୁ ଇଭାଲୁଏଟ୍ କରୁ, ତାଙ୍କର ଲାଇନିଂ, କୌଣସି ଟ୍ୟୁମର୍ ଅଛି କି ଆଉ କିଛି ପ୍ରୋବ୍ଲେମ୍ ଅଛି କି ସେଇଟା। ଦେନ୍ ତା ସାଙ୍ଗରେ ଓଭରି। ଓଭରିରେ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଓଭରିଆନ୍ ରିଜର୍ଭ, କାହିଁକିନା ଫିମେଲ୍ ମାନଙ୍କର କ'ଣ ନା ଓଭରିଆନ୍ ରିଜର୍ଭଟା ଏଜ୍ ଡିପେଣ୍ଡେଣ୍ଟ, ମାନେ ବୟସ ସାଙ୍ଗରେ ତାଙ୍କର ଓଭରିଆନ୍ ରିଜର୍ଭଟା କମି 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 ଯାଏ। 30 ପରେ ଟିକେ ଫାଷ୍ଟ ଡିକ୍ଲାଇନ୍ କରେ ଆଣ୍ଡ 35 ପରେ ଆହୁରି ବେଶୀ ଡିକ୍ଲାଇନ୍ କରେ। ତ ସେଥିପାଇଁ ସେଇଟା ଗୋଟେ ଆମେ ଇଭାଲୁଏଟ୍ କରୁ। ତା ସାଙ୍ଗରେ ତାଙ୍କର ଗୋଟେ ଛୋଟ ଗୋଟେ ବ୍ଲଡ଼ ଟେଷ୍ଟ ହେଇଥାଏ AMH, ଯେଉଁଟାକି ଏଗେନ୍ ଗୋଟେ ଓଭରିଆନ୍ ରିଜର୍ଭର ରିଫ୍ଲେକ୍ସନ୍। ଆଉ ଗୋଟେ ଟ୍ୟୁବାଲ୍ ଟେଷ୍ଟ ହେଇଥାଏ, ଯେଉଁଥିରେ କି ଆମେ ଦେଖୁ ଟ୍ୟୁବାଲ୍ ପ୍ୟାଟେନ୍ସି ଅଛି ନା ନାହିଁ ବୋଲିକି। ଆଣ୍ଡ ମେଲ୍ମାନଙ୍କ କ୍ଷେତ୍ରରେ ଗୋଟେ ସିଙ୍ଗଲ୍ ଟେଷ୍ଟ କରାଯାଏ, ଯେଉଁଟା ହେଉଛି ସିମେନ୍ ଆନାଲାଇସିସ୍, ଯେଉଁଟା ଧାତୁ ପରୀକ୍ଷା। ସେଇ ଗୋଟିଏ ସିମେନ୍ ଆନାଲାଇସିସ୍ରୁ ଆମେ ଜାଣିପାରୁ ଯେ ମେଲ୍ମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, କେମିତି ତାକୁ ଆଗେଇ ଆମେ ଟ୍ରିଟମେଣ୍ଟ କରିପାରିବା।
ମ୍ୟାଡ଼ାମ୍, ତାହେଲେ ଯେଉଁ ମେଲ୍ ଇନଫର୍ଟିଲିଟି ଆମେ କହିବା, ଯେମିତି ଫିମେଲ୍ ମାନଙ୍କର ଆପଣ କିଛି ଡେସ୍କ୍ରାଇବ୍ କଲେ, ତାହେଲେ କ'ଣ ମେଲ୍ ମାନଙ୍କର ସେମିତି କୌଣସି ଟେଷ୍ଟରୁ ଜଣା ପଡ଼ିଯିବ କି ଏଇଟା ମେଲ୍ ଇନଫର୍ଟିଲିଟି? ତାହେଲେ ମେଲ୍ ଇନଫର୍ଟିଲିଟି ଆମେ କାହାକୁ କହିବା?
ସେଇଟା ଯେଉଁଟା ମୁଁ କହିଲି କି ଧାତୁ ପରୀକ୍ଷା ଗୋଟେ, ଆମେ ଧାତୁ ପରୀକ୍ଷା କରିକି ଆମେ ଜାଣିପାରିବା ଯେ ମେଲ୍ ମାନଙ୍କର ଆକ୍ଚୁଆଲି ସେମାନେ କେପେବଲ୍ ଅଫ୍ ଫର୍ଟିଲାଇଜେସନ୍ ନା ନାହିଁ ବୋଲିକିରି।
ଓକେ,
ତାପରେ ଯଦି ଆମର ଯେଉଁ ସିମେନ୍ ଆନାଲାଇସିସ୍ଟା କରାଯାଉଛି, ସେଇଟା କେମିତି କରାଯାଉଛି? ଲୋକ ଆକ୍ଚୁଆଲି ଧାତୁ ପରୀକ୍ଷା କରିବାକୁ ହିଁ ବହୁତ ଲାଜ କରନ୍ତି, ହେଲା। ତ ଏଇଟା କମ୍ପ୍ଲିଟଲି ଯେମିତି ଆପଣ ଗୋଟେ ହେଲ୍ଥ ଚେକଅପ୍ ପାଇଁ ଯାଉଛନ୍ତି, ଆପଣ ଗୋଟେ ବ୍ଲଡ଼ ଟେଷ୍ଟ କରୁଛନ୍ତି କିମ୍ବା ଗୋଟେ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି କି ସିଟି ସ୍କାନ୍ ଦରକାର ପଡ଼ିଲାନି, ଆମକୁ ସେଇ ହିସାବରେ ହିଁ ଜିନିଷଟାକୁ ନେବାକୁ ପଡ଼ିବ, ଓପନ୍ ଅପ୍ ହେବାକୁ ପଡ଼ିବ।
ଓପନ୍ ଅପ୍ ହେବାକୁ ପଡ଼ିବ ଟିକେ,
It just a health matter. ଏଇଟାକୁ ସବୁବେଳେ କ'ଣ ହୁଏ ନା, ମେଲ୍ ମାନେ ଇଗୋକୁ ନେଇଯାଆନ୍ତି, ନିଜର ମ୍ୟାନହୁଡ଼କୁ ନେଇଯାଆନ୍ତି ଯେ ଆମର କାଳେ ଯଦି କିଛି ପ୍ରୋବ୍ଲେମ୍ ବାହାରିଯିବ, ତାହେଲେ ଆମେ ଗୋଟେ ପୁରୁଷତ୍ୱ ହରେଇଦେବୁ।
ବା ସୋସାଇଟିରେ କ'ଣ ଗୋଟେ ରହିବ।
ତାହେଲେ ଏଇଟା ହଁ, ତ ଆକ୍ଚୁଆଲି ସୋସାଇଟି ମାନେ along with the husband and couple, family, whole ସୋସାଇଟିକୁ ଏଇଟା ଆକ୍ସେପ୍ଟ କରିବାକୁ ପଡ଼ିବ ଯେ male infertility is completely different. ଆପଣ ଯଦି ଆପଣଙ୍କର ପାଖରେ କିଛି ବନ୍ଧ୍ୟାଦୋଷ ଦେଖାଯାଉଛି, ତା ମାନେ ନୁହଁ ଯେ ଆପଣ ନାପୁରୁଷ ଯୋଗୁଁ, ହଁ, ନପୁଂସକ ହେଇଗଲେ, ସେମିତି ଆପଣ ଭାବିବା କଥା ନୁହଁ, କେହି ବି ଭାବିବା କଥା ନୁହଁ ଫର୍ that matter.
ନପୁଂସକ ଟାଇପ୍। ହଁ
ତ ସେଇ ଜିନିଷଟାକୁ ଆମକୁ ସେଇ ମାନସିକତାଟାକୁ ବାହାର କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, male infertility and sexual dysfunction ଏଇ ଦୁଇଟା ଯାକ ଆକ୍ଚୁଆଲି ଡିଫରେଣ୍ଟ, କିନ୍ତୁ ଆମେ ଭାବୁ ଯଦି କୌଣସି ପୁରୁଷ ଏସବୁରେ ୱିକ୍ ଅଛନ୍ତି ତାହେଲେ maybe that is the only reason male ଇନଫର୍ଟିଲିଟିର।
exactly, ମୁଁ ସେଇଟା ଜଣାଇବାକୁ ଚାହିଁବି ଯେ ଗୋଟେ ସେକ୍ସୁଆଲ୍ ଡିସଫଙ୍କସନ୍ ମାନେ ସେକ୍ସୁଆଲ୍ ପରଫର୍ମାନ୍ସ ଆଉ ଇନଫର୍ଟିଲିଟି କମ୍ପ୍ଲିଟଲି ଡିଫରେଣ୍ଟ ଜିନିଷ। ତ ଗୋଟେ ଲୋକ ଯଦି ପରଫର୍ମାନ୍ସ କରିବ, ଧରନ୍ତୁ ଇରେକ୍ସନ୍ ପ୍ରୋବ୍ଲେମ୍, ସେକ୍ସୁଆଲ୍ ଡିସଫଙ୍କସନ୍ ମାନେ କ'ଣ? ପରଫର୍ମାନ୍ସ, ଆପଣ ପରଫର୍ମ କରିପାରୁନି, ମାନେ ଆପଣଙ୍କ ଇରେକ୍ସନ୍ର ପ୍ରୋବ୍ଲେମ୍ ହେଇପାରେ, ଇଜାକୁଲେସନ୍ ମାନେ ଯେଉଁ ଧାତୁ ସ୍ଖଳନ ହେଉଛି ତାର ପ୍ରୋବ୍ଲେମ୍ ହେଇଥାଇପାରେ, କିମ୍ବା ଆପଣଙ୍କର ଆଉ କିଛି ଯେମିତିକି ଆପଣଙ୍କର ମାନେ ଲିବିଡୋ ଲସ୍ ହେଉଛି, ମାନେ ଆପଣଙ୍କର ସହବାସ କରିବାକୁ ଇଚ୍ଛା ହେଉନି, ଏଇଟା ହେଉଛି ସେକ୍ସୁଆଲ୍ ଡିସଫଙ୍କସନ୍। ତ ଆ ପାଇଁ ଡିଫରେଣ୍ଟ ଟାଇପ୍ ଅଫ୍ ଟ୍ରିଟମେଣ୍ଟ ଅଛି, ଲାଇଫଷ୍ଟାଇଲ୍ଠୁ ଆରମ୍ଭ କରିକି କିଛିଟା ଛୋଟ ମେଡ଼ିକେସନ୍ସ ବି ଦିଆଯାଏ, ୱେଟ୍ ଲସ୍, ଏସବୁ ଜିନିଷ କରାଯାଇକି ଆମେ ତା'ର ଟ୍ରିଟମେଣ୍ଟ କରାଇପାରିବା। ବଟ୍ ଏଇସବୁ ଅଛି ତା ମାନେ ନୁହଁ ଯେ ଆପଣଙ୍କର ବନ୍ଧ୍ୟାଦୋଷ ଅଛି। ଆପଣଙ୍କ ସିମେନ୍ କାଉଣ୍ଟ କମ୍ପ୍ଲିଟଲି ନର୍ମାଲ୍ ଥିବ, ବଟ୍ ଷ୍ଟିଲ୍ ଆପଣଙ୍କ ଇମ୍ପୋଟେନ୍ସ ୟା ଇରେକ୍ସନ୍ ହେଉନଥିବ, କିମ୍ବା ଗୋଟେ ଲୋକଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଥାଏ ଆଉ ସେମାନେ ଯେତେବେଳେ ସିମେନ୍ ଆନାଲାଇସିସ୍ କରନ୍ତି ତାଙ୍କର ବହୁତ ଡିଫେକ୍ଟିଭ ବାହାରେ, ମାନେ ସେମାନେ ନିଜେ ବି ଆକ୍ସେପ୍ଟ କରିପାରନ୍ତିନି, ଇଭିନ୍ ତାଙ୍କ ଯେଉଁ ପାର୍ଟନର ବି ଆକ୍ସେପ୍ଟ କରିପାରନ୍ତିନି ଯେ ଏମିତି କେମିତି ହେଲା, ଆମ ତ ଆମକୁ ରିଲେସନ୍ ରଖିବାରେ କିଛି ପ୍ରୋବ୍ଲେମ୍ ହେଉନି, ଦେନ୍ ଏମିତି କେମିତି ହେଲା ବୋଲି।
ନର୍ମାଲ।
So it's a completely different ଜିନିଷ। ଇନଫର୍ଟିଲିଟି କ'ଣ? ଆପଣଙ୍କର ଯଦି ସ୍ପର୍ମ କାଉଣ୍ଟ କମ୍ ଅଛି, ସ୍ପର୍ମର କ୍ୱାଲିଟି ପ୍ରୋବ୍ଲେମ୍ ଅଛି, ସେଇଟା ଇନଫର୍ଟିଲିଟି। ବଟ୍ ଆପଣଙ୍କର ପରଫର୍ମାନ୍ସର ପ୍ରୋବ୍ଲେମ୍ ହେଉଛି, ସେଇଟା ହେଉଛି ସେକ୍ସୁଆଲ୍ ଡିସଫଙ୍କସନ୍।
ତାହେଲେ ମ୍ୟାଡ଼ାମ୍, ମେଲ୍ ଇନଫର୍ଟିଲିଟି ଆଉ ଫିମେଲ୍ ଇନଫର୍ଟିଲିଟି ଭିତରେ କିଛି ଡିଫରେନ୍ସ ତ ଅଫକୋର୍ସ ରହିଛି, କେଉଁଟା ବେସିକ୍ ଡିଫରେନ୍ସ ଆମେ ଜାଣିବା ଦରକାର ବା ଆମେ କହିପାରିବା ଯଦି ଆମେ ଆୱେର୍ ହେଉଛେ ବା ଆମେ ୟା ଉପରେ ଡିସ୍କସନ୍ କରୁଛେ, ତାହେଲେ କେଉଁ ଜିନିଷକୁ ସେମାନେ ଦେଖିଲେ ସାଙ୍ଗେ ସାଙ୍ଗେ ଟେଷ୍ଟ ପାଇଁ ଆସିବା କଥା? ଯେମିତି ଗୋଟେ ଲେଡ଼ି ଗୋଟେ ଆୱେର୍ ଥାଏ, ମେ ବି ମୋର ଏସବୁ ପ୍ରୋବ୍ଲେମ୍ ପାଇଁ ମୁଁ IVF ଯିବି, ଟେଷ୍ଟ କରିବି।
ୟେସ୍, ଯେମିତି ଫିମେଲ୍ ମାନଙ୍କର ସାଇକଲ୍ସ ଇରେଗୁଲାର ହେଉଛି, ତ ସେମାନେ ଟିକେ ଜଲ୍ଦି ଆୱେର୍ ହେଇଯାଆନ୍ତି ଯେ ଆମର କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ସାଇକଲ୍ is directly ଆମର related to fertility, natural conception ପାଇଁକିନା। ତ ସେଥିପାଇଁ ସେମାନେ ଆୱେର୍ ହେଇଯାଆନ୍ତି ସାଇକଲ୍ସ ଇରେଗୁଲାରିଟି। ବଟ୍ ମେଲ୍ ମାନଙ୍କ କ୍ଷେତ୍ରରେ ସ୍ୟାଡ଼ଲି ସେମିତି କିଛି ବି ନାହିଁ ଯେଉଁଥିରେ କି ଆମେ ଜାଣି ମାନଙ୍କୁ ତାଙ୍କୁ ଫିଲ୍ ହେବ ଯେ ଆମକୁ ଏମିତିଆ କିଛି ପ୍ରୋବ୍ଲେମ୍ ଥିବ ୟା ଇନଫର୍ଟାଇଲ୍ ବୋଲିକି, ସେମିତି କିଛି ଫିଲ୍ ହୁଏନି, ଅନଲେସ୍ କିଛିଟା ମେଡ଼ିକାଲ କଣ୍ଡିସନ୍ ଆସୋସିଏଟେଡ଼ ଅଛି, ଯେମିତିକି ଭ୍ୟାରିକୋସିଲ୍ ହେଲା, ହାଇଡ୍ରୋସିଲ୍ ହେଲା, ଏଇ ଜିନିଷ ଗୁଡ଼ାକରେ ସେମାନଙ୍କୁ କିଛିଟା ଫିଲ୍ ହୁଏ, ଯେମିତି ଜେନାଇଟାଲରେ କିଛି ପ୍ରୋବ୍ଲେମ୍ ଅଛି ଫିଜିକାଲି, ତାହେଲେ ତାଙ୍କୁ ଫିଲ୍ ହୁଏ। ଅଦରୱାଇଜ୍ ପ୍ରାୟ କେହି ଏତେ ଆୱେର୍ ନଥାନ୍ତି।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ଯେତେବେଳେ ଏଇସବୁ ଜିନିଷ ଆମେ ଚର୍ଚ୍ଚା କରୁଛେ, ତାହେଲେ ଆକ୍ଚୁଆଲି ଯଦି ପ୍ରୋବ୍ଲେମ୍ ହେଲା, ଆମେ ଦେଖିଲେ କି ଦୁଇଟା ଯାକ ଜିନିଷ ମାନେ ସେକ୍ସୁଆଲ୍ ଡିସଫଙ୍କସନ୍ ଅଲଗା, ମେଲ୍ ଇନଫର୍ଟିଲିଟି ଅଲଗା, ତ ଦୁଇଟା ଯାକୁ ଆମେ କେମିତି ମାନେ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବା, କ'ଣ କ'ଣ କଲେ ଆଣ୍ଡ କନସିଭ୍ ହେଇପାରିବ ଗୋଟେ କପଲଙ୍କର?
ତ ଜେନେରାଲି ଆମର ସ୍ପର୍ମ କାଉଣ୍ଟ ହଉ କିମ୍ବା ଆମର ଯେଉଁ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର୍ସ ଗୁଡ଼ାକ ବହୁତ ଇମ୍ପର୍ଟାଣ୍ଟ ଥାଏ, ବୋଥ୍ ମେଲ୍ ସେକ୍ସୁଆଲ୍ ଡିସଫଙ୍କସନ୍ ପାଇଁ ବି ଆଣ୍ଡ ଆପଣଙ୍କର
ମେଲ୍
ଇନଫର୍ଟିଲିଟି ପାଇଁକିନା ବି। ତ ଜେନେରାଲି ଆମେ ଯଦି ଲାଇଫଷ୍ଟାଇଲ୍ ଫ୍ୟାକ୍ଟରକୁ ଆସିବା, ଦ ମୋଷ୍ଟ ଇମ୍ପର୍ଟାଣ୍ଟ ଥିଙ୍ଗ ହେଉଛି ଆପଣଙ୍କର ୱେଟ୍। ୱେଟ୍ ଯଦି ଆପଣଙ୍କର ବହୁତ ଅଧିକା ଅଛି, ଯେଉଁ ଫ୍ୟାଟ୍ ଟିସ୍ୟୁ ଅଧିକା ଅଛି, ତାହେଲେ ହର୍ମୋନାଲ୍ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହୁଏ, ଯେଉଁଥିରେ ଆପଣ ଟେଷ୍ଟୋଷ୍ଟ୍ରନ୍ ଲେଭେଲ୍ କମିଯିବ, ଆପଣଙ୍କ ଇଷ୍ଟ୍ରୋଜେନ୍ ଲେଭେଲ୍ ବଢ଼ିଯିବ, ଯେଉଁଟାକି ଫିମେଲ୍ ହର୍ମୋନ୍। ତ ସେଇ କେସ୍ରେ ଆପଣଙ୍କ ସ୍ପର୍ମ ଯେଉଁ ସ୍ପର୍ମାଟୋଜେନେସିସ୍ଟା ବହୁତ ହ୍ୟାମ୍ପର ହୁଏ। ତ weight loss is very important. ଯଦି ଆପଣ ଓବିସ୍ ଅଛନ୍ତି, ଫର୍ଷ୍ଟ ଜିନିଷ ଯେଉଁଟା ଆପଣ କରିବା କଥା ହେଉଛି ୱେଟ୍ ଲସ୍। ଦେନ୍ ଆପଣଙ୍କର ହେଉଛି ଲାଇଫଷ୍ଟାଇଲ୍ ଭିତରେ ସ୍ମୋକିଂ।
Tobacco chewing, both are tobacco, ଗୋଟେ ଇନହେଲେସନରେ ନେଉଛୁ, ଗୋଟେ ଆମେ ଚ୍ୟୁଇ କରିକି ନେଉଛୁ। ତ ଟୋବାକୋ ଯେଉଁ ଟକ୍ସିନ୍ଟା ଆକ୍ଚୁଆଲି ବେଞ୍ଜୋପାଇରିନ୍ ବୋଲି ଗୋଟେ ଟକ୍ସିନ୍ଟା ପ୍ରଡ୍ୟୁସ୍ କରେ, ସେଇଟା ଭେରି ଟକ୍ସିକ୍ ଟୁ ସ୍ପର୍ମାଟୋଜେନେସିସ୍ ୟା ସ୍ପର୍ମ। ତ ଯେତେବେଳେ ଆପଣଙ୍କ ସ୍ପର୍ମ ପ୍ରଡକ୍ସନ୍ ହ୍ୟାମ୍ପର ହେବ, ଯେଉଁ ସ୍ପର୍ମ ପ୍ରଡ୍ୟୁସ୍ ହେଉଛି ତାର କ୍ୱାଣ୍ଟିଟି କମିଯିବ, ତାର କ୍ୱାଲିଟି କମିଯିବ। ତ ସେଇ ସବୁ ସ୍ମୋକିଂଟା ବହୁତ ଇମ୍ପର୍ଟାଣ୍ଟ। ଇଭେନ୍ ଷ୍ଟଡ଼ିଜ୍ରେ ଦେଖାଯାଇଛି, ଯଦି ଆପଣ 4 ଟୁ 6 ମନ୍ଥସ୍ ବି ସ୍ମୋକିଂକୁ ଷ୍ଟପ୍ କରୁଛନ୍ତି, ଆପଣଙ୍କ ସ୍ପର୍ମ କାଉଣ୍ଟ ବହୁତ ଇମ୍ପ୍ରୁଭ୍ କରିଯିବ। ତ ଯଦି ଆପଣ ସେମିତି କିଛି ହ୍ୟାବିଟ୍ ରଖିଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ତାକୁ ବନ୍ଦ କରିବା ଦରକାର। ଦେନ୍ ଆଲକୋହଲ, କ୍ରୋନିକ୍ ଆଲକୋହଲ ଯଦି ଆପଣ ନେଉଛନ୍ତି ରେଗୁଲାରଲି, ଏକ ଆପଣଙ୍କ ଇରେକ୍ସନ୍, ଲସ୍ ଅଫ୍ ଲିବିଡୋ, ଯେଉଁଟା ସେକ୍ସୁଆଲ୍ ଡିସଫଙ୍କସନ୍ ସେଇଟା ହେବ, ତା ସାଙ୍ଗରେ ଆପଣଙ୍କ ସ୍ପର୍ମର ବି କାଉଣ୍ଟ କମିବ। ଏ ହେଉଛି ଆପଣଙ୍କର ଫ୍ୟାକ୍ଟର୍ସ। ଦେନ୍ ହେଉଛି ସ୍ଲିପ୍ ଡିଷ୍ଟର୍ବାନ୍ସ। ଆପଣ ଯଦି ପ୍ରପରଲି ଗୋଟେ ରାତି ଶୋଉନାହାନ୍ତି, ଆଜିକାଲି ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ରାତି ଅନିଦ୍ରା ହେଇକି ଟିଭି ଯେଉଁ ରିଲ୍ସ ଦେଖିବା, Night out ବି କରିବା, ରିଲ୍ସ ଦେଖିବା, ଏସବୁ ଜିନିଷ ଯଦି ରାତି 2ଟା 3ଟା ଶୋଇବାନି, ତାହେଲେ ଡେଫିନେଟଲି ଗୋଟେ ଯେଉଁ ମେଲାଟୋନିନ୍ ହରମୋନ୍ ଆମର ସିକ୍ରେସନ୍ ହୁଏ, ତାର ଡିଷ୍ଟର୍ବାନ୍ସ ହୁଏ।
ନାଇଟ୍ ଆଉଲ୍, ଆମେ ଅର୍ଲି ବର୍ଡ ନାଇଁ ରାଇଟ୍ now.
ଏଗେନ୍ ସେ ଜିନିଷ ଆମର ସ୍ପର୍ମ ପ୍ରଡକ୍ସନକୁ ହ୍ୟାମ୍ପର କରିବ। ଦେନ୍ ହେଉଛି ଷ୍ଟ୍ରେସ୍। ଷ୍ଟ୍ରେସ୍ ଡେଫିନେଟଲି ଗୋଟେ ଫ୍ୟାକ୍ଟର, ବଟ୍ ହଁ, କିଛିଟା ମାତ୍ରାରେ ଆମେ ତାକୁ କମ୍ କରିପାରିବା, କିଛିଟା ପ୍ରଫେସନାଲ୍ ଷ୍ଟ୍ରେସ୍କୁ ଆଭଏଡ଼ ବି କରିପାରିବାନି, ବଟ୍ ଷ୍ଟିଲ୍ ୟୋଗା, ପ୍ରାଣାୟାମ ଏଗୁଡ଼ା କଲେ ଆମର କ'ଣ ଗୋଟେ ଷ୍ଟ୍ରେସ୍ ଫ୍ୟାକ୍ଟରଟା ମାନେ ମେଣ୍ଟାଲି ଷ୍ଟେବଲ୍ ହେଇକି ଆପଣ ରହିବେ, ଗୋଟେ ବାଲାନ୍ସ ମେଣ୍ଟେନ୍ କରିବେ, ଆପଣଙ୍କ ୱାର୍କ ଲାଇଫ୍ ବାଲାନ୍ସଟା ରହିବ, ସେ ଜିନିଷକୁ ଆକ୍ଚୁଆଲି ଫୋକସ୍ କରିବା ଦରକାର।
Balance,
ଦେନ୍ ଏଗେନ୍ ଆଉ ଗୋଟେ ଯେଉଁ ଟ୍ରେଣ୍ଡ ଚାଲିଛି ଆମର, ମୋବାଇଲକୁ ପକେଟରେ, ପ୍ୟାଣ୍ଟ ପକେଟରେ ରଖିବା କିମ୍ବା ଲ୍ୟାପଟପ୍କୁ ଥାଇରେ ଆପଣ ରଖିଲେ, ତାର ଯେଉଁ ରେଡ଼ିଏସନ୍ଟା ଆକ୍ଚୁଆଲି ଏକ୍ସପୋଜର୍ ହୁଏ, ସେଇ ରେଡ଼ିଏସନ୍ଟା in the long run immediate effect definitely ନାହିଁ, but in the long run ଆପଣଙ୍କୁ ସେଇଟା ଡେଫିନେଟଲି ସ୍ପର୍ମକୁ ଏଫେକ୍ଟ କରିବ।
laptop.
ଦେନ୍ ଆପଣଙ୍କର କିଛିଟା ପ୍ରଫେସନାଲ୍, ଯେମିତିକି କିଛି ଜଣ ଯେଉଁମାନେ ଥାଆନ୍ତି ବହୁତ ହିଟ୍ରେ କାମ କରନ୍ତି, କୁକ୍ ହେଲେ ୟା ଯେଉଁମାନେ ଫ୍ୟାକ୍ଟ୍ରି ୱାର୍କର, ଯେଉଁମାନେ କି ବ୍ଲାଷ୍ଟ ଫର୍ନେସ୍ ପାଖରେ କାମ କରୁଛନ୍ତି, ଟ୍ରାଫିକ୍ ପୋଲିସ ଯେଉଁମାନେ କଣ୍ଟିନ୍ୟୁଅସଲି ଛିଡ଼ା ହେଇକି ରହୁଛନ୍ତି ଖରାରେ, ଏସବୁ ଜିନିଷରେ ହିଟ୍ ଏକ୍ସପୋଜ୍ ହେଲା ମାନେ ଆପଣଙ୍କର ଯେମିତି ଆମର ସ୍କ୍ରୋଟମ୍ଟା କ'ଣ ବଡି ବାହାରେ ଥାଏ, because ତାର ଟେମ୍ପରେଚର୍ ଆମର ବଡି ଟେମ୍ପରେଚରରୁ 2 ଡିଗ୍ରୀ କମ୍। ସେଇଟା ଆକ୍ଚୁଆଲି ଆଇଡ଼ିଆଲ୍ ଟେମ୍ପରେଚର୍ ଆମର ସ୍ପର୍ମାଟୋଜେନେସିସ୍ ପାଇଁ। ଯଦି ସେଇ ଜେନାଇଟାଲ୍ସଟା ଏକ୍ସପୋଜ୍ ହେଲା ଟୁ ହିଟ୍, ତାହେଲେ ଏଗେନ୍ ଆମର ସ୍ପର୍ମ ପ୍ରଡକ୍ସନ୍ ହ୍ୟାମ୍ପର ହେବ। ତାପରେ କିଛିଟା କେମିକାଲ୍ସ, ଯେମିତିକି ଆର୍ସେନିକ୍, ଲେଡ୍, ଯେଉଁମାନେ ପେଣ୍ଟ ଫ୍ୟାକ୍ଟ୍ରିରେ କାମ କରନ୍ତି, ତ ସେଇ ଯେଉଁ ଆମର ମାଇକ୍ରୋ କେମିକାଲ୍ସକୁ ଏକ୍ସପୋଜ୍ ହୁଅନ୍ତି, ସେଇଟା ବି in the long run ଆପଣଙ୍କ ସ୍ପର୍ମାଟୋଜେନେସିସ୍କୁ ଏଫେକ୍ଟ କରେ। ଆଉ ଗୋଟେ ସବୁଠୁ ଟ୍ରେଣ୍ଡି ଜିନିଷ ଯେଉଁଟା ଚାଲିଛି, ଜିମ୍। ଜିମ୍ ଏକ୍ସରସାଇଜ୍ କରିବା ପାଇଁ, ଗୋଟେ ବଡି ବିଲ୍ଡିଂ କରିବା ପାଇଁ ଲୋକ ଷ୍ଟେରଏଡ଼୍ ୟୁଜ୍ କରୁଛନ୍ତି। ଷ୍ଟେରଏଡ଼ଟା ଆପଣଙ୍କ ଟେଷ୍ଟୋଷ୍ଟେରନ୍କୁ ପୁରା ସପ୍ରେସ୍ କରିଦେବ।
ମ୍ୟାଡ଼ାମ୍, ତା ଯେଉଁ କ'ଣ ପ୍ରୋଟିନ୍ ବଗେରା ସବୁ ନେଉଛନ୍ତି?
ପ୍ରୋଟିନ୍, ହଁ, protein is good, but protein ସହିତ ଆନାବୋଲିକ୍ ଷ୍ଟେରଏଡ଼୍ ନିଅନ୍ତି ଫର୍ ମସଲ୍ ବିଲ୍ଡିଂ, ୟା ଆଥଲେଟ୍ ମାନେ ବି ବେଳେବେଳେ ସେଟାକୁ ମିସୟୁଜ୍ କରନ୍ତି।
good.
ସେଇ ଜାଗାରେ ଆପଣ ଯେଉଁ ଷ୍ଟ୍ରେଙ୍ଗଥ ପାଇଁ ନିଅନ୍ତି, steroid is one type of hormone କହିବାକୁ ଗଲେ, ଯେଉଁଟାକି ଆପଣ ଟେଷ୍ଟୋଷ୍ଟେରନ୍ ପ୍ରଡକ୍ସନକୁ ପୁରା ସପ୍ରେସ୍ କରିଦେବ। ଆଣ୍ଡ ସବୁଠୁ ଭଲ ଜିନିଷ ହେଉଛି ଏଇଟା ରିକଭର ହେଇପାରିବ, ଯଦି ଆପଣ ଏ ଜିନିଷ ଜାଣିକି ତାକୁ ଯଦି ଷ୍ଟପ୍ କରିପାରିବେ। ତ ସେଇ ଜିନିଷଟା ବିଲକୁଲ ଆପଣ ଯଦି ଆକ୍ଚୁଆଲି ବଡି ବିଲ୍ଡିଂ କରିବାକୁ ଚାହୁଁଛନ୍ତି, ତାହେଲେ ପରିଶ୍ରମ କରିକି ଆଉ ଜିମ୍ ଇନଷ୍ଟ୍ରକ୍ଟର ପରାମର୍ଶ ନେଇକି କରିବା କଥା, ରାଦର ଦେନ୍ କିଛି ସର୍ଟକଟ୍ ୟୁଜ୍ କରିକି ସର୍ଟ ଟର୍ମରେ ବଡି ବିଲ୍ଡଅପ୍ କରିବା ପାଇଁ। ଦେନ୍ ଆଉ କିଛିଟା ଯଦି ଆମ ମେଡ଼ିକାଲ କଣ୍ଡିସନ୍ସ ଦେଖିବା, ଆପଣଙ୍କର ଯଦି ଭେରିକୋସିଲ୍ ଅଛି, ହାଇଡ୍ରୋସିଲ୍ ଅଛି, ଏସବୁ ଜିନିଷ ଆପଣଙ୍କର ଆପଣ ଟ୍ରିଟ୍ କଲେ ଡେଫିନେଟଲି ରିକଭରି ହେଇଯାଏ। ଆଉ କିଛିଟା ଜେନେଟିକ୍ କଣ୍ଡିସନ୍ସ ଅଛି ଆମର, Klinefelter syndrome, Kallmann syndrome, definitely not treatable, but ସେଇଗୁଡ଼ାରେ B mail infertility ଦେଖାଯାଏ।
ମ୍ୟାଡ଼ାମ୍, ଫୁଡ଼ର ବି କିଛି ଇମ୍ପୋର୍ଟାନ୍ସ ହେଉଛି, ମାନେ କ'ଣ ଖାଇବେ, କ'ଣ ଖାଇବେନି, ବା କ'ଣ ଖାଇଲେ ସେଟା ଆପଣଙ୍କର ଯେମିତି ଟେଷ୍ଟୋଷ୍ଟେରନ୍,
ଡେଫିନେଟଲି ଗୋଟେ ବାଲାନ୍ସଡ ଡାଏଟ୍ ଆକ୍ଚୁଆଲି ନେବା କଥା ଆପଣ, high protein, low carbohydrate diet, then again ତା ସହିତ କିଛିଟା ଆମେ ଫ୍ରୁଟ୍ସ, ଭେଜିଟେବଲ୍ସ, ଡ୍ରାଇ ନଟ୍ସ ଏଇଗୁଡ଼ାକ ନେଇକିନା ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା, ଗୋଟେ ଓଭରଅଲ୍ ଲାଇଫ୍ର ଆପଣଙ୍କ କିଛିଟା ଏକ୍ସରସାଇଜ୍ କରିବା ଦରକାର, ଆପଣଙ୍କ ସ୍ଲିପ୍ ପ୍ୟାଟର୍ନ ଠିକ୍ ହେବା ଦରକାର। ସବୁ ଜିନିଷର ଡେଫିନେଟଲି ଇଫେକ୍ଟ ରହିବ ଆପଣଙ୍କର ସ୍ପର୍ମ କାଉଣ୍ଟ ଉପରେ।
ଗୋଟେ ସ୍କୁଲ ଲାଇଫ୍ ଆମକୁ ମେଣ୍ଟେନ୍ କରିବା ଦରକାର। That's a good thing.
definitely. ଆଜି
ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ଯେମିତି ଯେଉଁ ସ୍ପର୍ମ ଆପଣ କଥା କହୁଛନ୍ତି, ତାର ଗୋଟେ ସିମେନ୍ ଗୋଟେ ଅଛି, ସେଟା କ'ଣ ଆମେ ଜାଣିବା ପାଇଁ ଚାହିଁବୁ?
ସିମେନ୍ ହେଉଛି ଧାତୁ, ଯେଉଁଟାକି ଆମର ଇଜାକୁଲେସନରେ ବାହାରୁଛି।
ହଁ।
ତ ଜେନେରାଲି ଆମର ଯେତେବେଳେ କପଲ୍ ଆସନ୍ତି, ମେଲ୍ ମାନଙ୍କ ଫର୍ଷ୍ଟ ଷ୍ଟେପ୍ ଅଫ୍ ଇଭାଲୁଏସନ୍ ହେଉଛି ସିମେନ୍ ଆନାଲାଇସିସ୍। ତ ସେଇଟା କେମିତି କରାଯାଏ? ତ ଜେନେରାଲି ସିମେନ୍ ଦେବା ପାଇଁ ୟା କଲେକ୍ସନ୍ କରିବା ପାଇଁ ଲୋକ ବହୁତ ରିଲାକ୍ଟାଣ୍ଟ ହୁଅନ୍ତି। ତ ତ ମୁଁ ଜଣାଇବାକୁ ଚାହିଁବି ଯେ ସେମିତି କିଛି ମାନେ it's a very simple procedure, ଆପଣଙ୍କୁ ମେଣ୍ଟାଲି ଆକ୍ସେପ୍ଟ କରିବାକୁ ଅଛି। ତ ଆମେ ଜେନେରାଲି ଆମ ପାଖରେ ଗୋଟେ ସିମେନ୍ କଲେକ୍ସନ୍ ରୁମ୍ ଥାଏ, ତ ସେଥିରେ ଆପଣ ଯାଇପାରିବେ। ଆଣ୍ଡ ଜେନେରାଲି ଆମେ ଆଡ଼ଭାଇସ୍ କରୁ 3 to 5 days abstinence, ମାନେ ଆପଣ ରିଲେସନ୍ ରଖିନଥିବେ କିମ୍ବା ମାଷ୍ଟରବେଟ୍ କରିନଥିବେ, ତ ସେଇରେ ଆପଣଙ୍କର ବେଷ୍ଟ ସ୍ପମ୍ଟା ଆସେ। ତ ସେଇଟାକୁ ଆମେ କଲେକ୍ଟ କରିବା ପାଇଁ ତାଙ୍କୁ ଦେଉ ଗୋଟେ କଣ୍ଟେନର, ଗୋଟେ ଷ୍ଟେରାଇଲ୍ କଣ୍ଟେନର ଦିଆଯାଇଥାଏ। ଆଉ ଆଡ଼ଭାଇସ୍ କରୁ କି ଟିପ୍ ଅଫ୍ the ପେନିସ୍କୁ properly clean କରିକି then the best method to collect sperm ହେଉଛି ମାଷ୍ଟରବେସନ୍ ବା ହସ୍ତମୈଥୁନ। ତ ସେଇ କେସେସ୍ରେ ଆମେ ତାଙ୍କୁ କହୁ ଆପଣ ମାଷ୍ଟରବେଟ୍ କରିକି ସାମ୍ପଲ୍ଟା ଦିଅନ୍ତୁ। ତାପରେ ସେ ସାମ୍ପଲ୍ଟାକୁ ଆମେ ମାଇକ୍ରୋସ୍କୋପ୍ରେ, ତାର ଗୋଟେ ମେଥଡ଼ ଅଛି ଆନାଲାଇସିସ୍ କରିବା ପାଇଁ, ସେଇଟାକୁ ଆମେ ଆନାଲାଇସିସ୍ କରି ଜାଣିଥାଉ। ତ ଯେତେବେଳେ ସିମେନ୍ ଆନାଲାଇସିସ୍ କରାହେଉଛି, ତାର କିଛିଟା ପ୍ୟାରାମିଟର୍ସ ଥାଉଛି। ଯେମିତି ଫର୍ଷ୍ଟ ହେଉଛି ଭଲ୍ୟୁମ୍, ଆପଣଙ୍କ ଭଲ୍ୟୁମ୍ କେତେ ଅଛି, ତ ମିନିମମ୍ଟା 1.5 ml ହେବା ଦରକାର। ଦେନ୍ ସ୍ପର୍ମ କାଉଣ୍ଟ ମିନିମମ୍ ଆମର 39 ମିଲିୟନ୍ ଯେ ମିନିମମ୍ ସ୍ପର୍ମ କାଉଣ୍ଟ ଆମର ହେବା ଦରକାର ଗୋଟେ ନର୍ମାଲ ସିମେନ୍ ପାଇଁ। ଦେନ୍ ଏଗେନ୍ ହେଉଛି ଆମର ମୋଟିଲିଟି। ମୋଟିଲିଟିଟା ଭେରି ଭେରି ଇମ୍ପର୍ଟାଣ୍ଟ। ମୋଟିଲିଟି କାହିଁକି ଇମ୍ପର୍ଟାଣ୍ଟ ନା, ଆମର ଯେତେବେଳେ ଭେଜାଇନାରେ ସିମେନ୍ ଡିପୋଜିଟ୍ ହେଉଛି, ସେଇଠୁ ଆମର ୟୁଟ୍ରାଇନ୍ ଟ୍ରାକ୍ଟଟା ପୁରା କଭର୍ କରିକି ଦେନ୍ ଫେଲୋପିଆନ୍ ଟ୍ୟୁବ୍ କ୍ରସ୍ କରିକି ଏଗ୍ ପାଖରେ ପହଞ୍ଚେ ସ୍ପର୍ମ। ସୋ it's ଗୋଟେ ମାଇକ୍ରୋସ୍କୋପିକ୍ ସ୍ପର୍ମ ପାଇଁ it's a very long distance. ତ ତା ପାଖରେ ସେତିକି ଏନର୍ଜି ଥିବାର ଅଛି ଆଣ୍ଡ ତାର ପାୱାର ଥିବାର ଅଛି ଆଣ୍ଡ ସେ ସେତିକି ଫୋକସ୍ ହେଇକି ଗୋଟେ ସିଙ୍ଗଲ ଡାଇରେକ୍ସନରେ, ଗୋଟେ ଲିନିୟର ପ୍ରୋଗ୍ରେସନରେ ଗତି କରିବାର ଅଛି।
ପାୱାର ଥିବାର ଅଛି କହିବାକୁ ଗଲେ।
ତ ବହୁତ ସାରା ସ୍ପର୍ମ ଥାଏ, ସେ ଗୋଟେ ଜାଗାରେ ରୋଟେଟ୍ କରୁଥିବେ ୟା ଗୋଟେ ଜର୍କି ମୁଭମେଣ୍ଟରେ ଯାଉଥିବେ, ବଟ୍ ସେଗୁଡ଼ାକ ଆକ୍ଚୁଆଲି ପହଞ୍ଚି ପାରିବେନି କେବେ ଏଗ୍ ପାଖରେ। ଯିଏ ଗୋଟେ ବୁଲେଟ୍ ଭଳିଆ ଷ୍ଟ୍ରେଟ୍ ପୁରା ଯିବ, ଫୋକସ୍ ସ୍ପର୍ମ, ସେମାନେ ହିଁ ଯାଇକି ଏଗ୍ ପାଖରେ ପହଞ୍ଚିବେ। ପହଞ୍ଚିଲା ପରେ ବି ତାଙ୍କ ପାଖରେ ସେତିକି ଏନର୍ଜି ଥିବାର ଅଛି ସେମାନେ ଫର୍ଟିଲାଇଜେସନ୍ ପାଇଁ କରିଦେବେ। ସେଥିପାଇଁ motility is very important. Then ହେଉଛି ନର୍ମାଲ, ଆପଣଙ୍କର ଗଠନ, ସ୍ପର୍ମର ଗଠନ ନର୍ମାଲ ହେବାର ଅଛି। ତ ଯଦି ଡିଫେକ୍ଟିଭ ସ୍ପର୍ମ ଥିବ, ତାହେଲେ ଫର୍ଟିଲାଇଜ୍ କଲା ପରେ ବି ସେଇ ଏମ୍ବ୍ରିଓ ଭାଏବଲ୍ ହୁଏ ନାହିଁ। ତ ସେଥିପାଇଁ ନର୍ମାଲ ସ୍ପର୍ମ ମର୍ଫୋଲୋଜି ହେବା ଦରକାର। ଦେନ୍ ହେଉଛି ଭାଇଟାଲିଟି। ଭାଇଟାଲିଟି ମାନେ କେତେ ଜୀବିତ ଶୁକ୍ରାଣୁ। ଆପଣଙ୍କର ମିଲିୟନ୍ସ ଆଣ୍ଡ ମିଲିୟନ୍ସ ସ୍ପର୍ମରୁ ଯଦି 90% ଡେଡ୍, ତାହେଲେ କିଛି ଲାଭ ନାହିଁ। ତ ମିନିମମ୍ଟା ଯେଉଁଟା ହେଉଛି 54% ମିନିମମ୍ ଭାଇଟାଲିଟି ଆପଣଙ୍କର ଥିବା ଦରକାର। ତ ବେସିକାଲି ଏଇ ହେଡ଼ିଂରେ ଆମେ ଆନାଲାଇସିସ୍ଟା କରିଥାଉ।
ନେକ୍ସଟ ମ୍ୟାଡ଼ାମ୍, ଯଦି କିଛି ଖରାପ ଅଛି, ଦେନ୍ ତାଙ୍କର ସ୍ପର୍ମ କ୍ୱାଲିଟି ଭଲ କରିବା ପାଇଁ ନେକ୍ସଟ ଟେଷ୍ଟ କିଛି କରିବାକୁ ପଡ଼େ ନା ତାଙ୍କ ପାଇଁ କିଛି ସେମିତି ରହିଛି ପ୍ରୋସିଡ଼ିଅର କିଛି?
ୟେସ୍, ଠିକ୍, ହଁ, ମାନେ ଆପଣଙ୍କର ସିମେନ୍ ଆନାଲାଇସିସ୍ ହେଉଛି ଫର୍ଷ୍ଟ ଷ୍ଟେପ୍। ସେଇଥିରୁ ଆମକୁ ଆଇଡ଼ିଆ ହେଇଯାଏ ଆପଣଙ୍କର କେଉଁ ଷ୍ଟେଜ୍ରେ ଅଛି। ଆପଣ ଟିକେ ମାଇଲ୍ଡ ଅଲିଗୋସ୍ପର୍ମିଆ, ମାନେ କମ୍ କାଉଣ୍ଟ ହେଇଛି ୟା ମୋଟିଲିଟି ପ୍ରୋବ୍ଲେମ୍ ଅଛି, ଦେନ୍ it's okay, ଆମେ ଆଉ ବେଶୀ ଆଗକୁ କରୁନୁ। ଆମେ ତାଙ୍କୁ ଜେନେରାଲି କିଛି କିଛିଟା ଭାଇଟାମିନ୍ସ, ଆଣ୍ଟିଅକ୍ସିଡେଣ୍ଟ ଦେଇକି ଛାଡ଼ିଦେଉ। ବଟ୍ ଯଦି ଆପଣଙ୍କର ଟିକେ ସିଭିୟର ଫର୍ମରେ ମାନେ ଆବନର୍ମାଲିଟି ଅଛି, ତ ସେଇ କେସ୍ରେ ଆମେ କିଛିଟା ହରମୋନ୍ ଇଭାଲୁଏସନ୍ କରୁ, ଯେମିତି FSH, LH and ଆପଣଙ୍କ ଇଷ୍ଟ୍ରାଡାୟଲ୍, ପ୍ରୋଲାକ୍ଟିନ୍, ଟେଷ୍ଟୋଷ୍ଟେରନ୍। ଏତିକି ହରମୋନ୍ ଆମେ ଇଭାଲୁଏଟ୍ କରିବା ପରେ ଆମେ ଜାଣୁ ଯେ ଆକ୍ଚୁଆଲି କେଉଁ ଲେଭେଲରେ ଡିଫେକ୍ଟ ଅଛି ଆଉ କେଉଁ ହରମୋନ୍ଟା ଏକ୍ଜାକ୍ଟଲି ଦେବା ଦରକାର। ଗୋଟେ ବ୍ଲାଙ୍କେଟ୍ ଟ୍ରିଟମେଣ୍ଟ ଭଳିଆ ଆକ୍ଚୁଆଲି କିଛି ବି ହରମୋନ୍ ଦେଇଦେବାଟା is very ରଙ୍ଗ। ଆପଣଙ୍କୁ ଜାଣିବାର ଅଛି, ଆଜ୍ ଏ ଇନଫର୍ଟିଲିଟି ସ୍ପେଶାଲିଷ୍ଟ ଆମକୁ ଜାଣିବାର ଅଛି ଯେ ଆମେ କେଉଁ ହରମୋନ୍ଟା ଗୋଟେ ପିନ୍ ପଏଣ୍ଟ କରିକି ଦେବାର ଅଛି ତାଙ୍କର
ଫର୍ ବେବି। ହଁ, ମ୍ୟାଡ଼ାମ୍, ଜାଣିଗଲେ କି ନାଇଁ ଏଇଟା ଟ୍ରିଟମେଣ୍ଟରେ ହିଁ ଠିକ୍ କରାଯାଇପାରିବ, ତ କ'ଣ କ'ଣ ରହିଛି ଟ୍ରିଟମେଣ୍ଟ ମେଲ୍ ଇନଫର୍ଟିଲିଟି ପାଇଁ?
ଇମ୍ପ୍ରୁଭ୍ କରିବା ପାଇଁକିନା। ତ ମେଲ୍ ଇନଫର୍ଟିଲିଟି ପାଇଁ ଫର୍ଷ୍ଟ ଯେଉଁଟା ଆମେ ସିମେନ୍ ଆନାଲିସିସ୍ ପରେ ଆମେ କିଛିଟା ହିଷ୍ଟ୍ରି ଆଣ୍ଡ ଫିଜିକାଲ୍ ଏକ୍ଜାମିନେସନ୍ ବି କରାଯାଏ। ତ ସେ ହିଷ୍ଟ୍ରିରେ ଯଦି ଆପଣଙ୍କର କିଛି ସ୍ମୋକିଂ ଆଉ ଏମିତି କିଛି ଲାଇଫଷ୍ଟାଇଲ୍ ଫ୍ୟାକ୍ଟର୍ସ ଅଛି, ତାହେଲେ ଡେଫିନେଟଲି ଫର୍ଷ୍ଟ ଜିନିଷ ସେଇଟାକୁ ଆମକୁ ଆଡ୍ରେସ୍ କରିବାକୁ ପଡ଼ିବ। ତା ସାଙ୍ଗକୁ ଆମେ କିଛିଟା ଭାଇଟାମିନ୍ସ ଆଣ୍ଡ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ତାଙ୍କୁ ଆଡ଼ଭାଇସ୍ କରିଥାଉ, କିଛିଟା ଆଣ୍ଟିଅକ୍ସିଡେଣ୍ଟ। ବେସିକାଲି ସବୁ ଜିନିଷ ଫୁଡ଼ରୁ ଆମକୁ ମିଳେନି ସଫିସିଏଣ୍ଟ ଆମାଉଣ୍ଟରେ, ତ ସେଥିପାଇଁ ଆମେ କିଛିଟା ସପ୍ଲିମେଣ୍ଟ ଦେଇଥାଉ। ସେଇଟା ଜଷ୍ଟ ଭାଇଟାମିନ୍ସ, କିଛି ସେମିତି ହରମୋନ୍ ନଥାଏ ତା ଦେହରେ। କିନ୍ତୁ ଯଦି ଆପଣଙ୍କର ତାଠୁ ଅଧିକା କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମେ ଜାଣିପାରୁ, ତାପରେ ଆପଣ ହରମୋନାଲ୍ ଇଭାଲୁଏସନ୍ରୁ ବି ସେଇଟା ଜଣାପଡ଼େ, ତାହେଲେ ପର୍ଟିକୁଲାର କିଛିଟା ହରମୋନ୍ ଦେଉ ସ୍ପର୍ମାଟୋଜେନେସିସ୍କୁ ଆପଣ ଟିକେ ଏସ୍କାଲେଟ୍ କରିବା ପାଇଁକିନା, ତ ସେଇଟା କରାଯାଏ। ଦେନ୍ ଆମେ କ'ଣ କରୁ, ଯଦି ଆପଣଙ୍କର ତା ସାଙ୍ଗକୁ ଅଦର ଫ୍ୟାକ୍ଟର୍ସ, ଯେମିତି ଫିମେଲ୍ ଫ୍ୟାକ୍ଟର୍ସକୁ ଇନକ୍ଲୁଡ଼ କରାଯାଏ, ଆଉ ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟଟା ଡିସାଇଡ଼୍ କରୁ। ଯଦି ଆପଣଙ୍କର ଫିମେଲ୍ ଫ୍ୟାକ୍ଟର କିଛି ନାହିଁ, ବାହାଘର ବହୁତ ଅଳ୍ପ ଦିନ ହେଇଛି, ତାହେଲେ ଆମେ କ'ଣ କରିବୁ, ତାଙ୍କୁ ovulation induction with timed intercourse କରିବୁ ଯେ ଆଉ ଟିକେ ବେଟର୍ ୱେରେ ସେମାନେ ରିଲେସନ୍ଟା ଯେମିତି ରଖିପାରିବେ, ବେଟର୍ ଟାଇମିଂରେ ରିଲେସନ୍ ରଖିପାରିବେ। କିମ୍ବା ଯଦି ଆପଣଙ୍କର ବାହାଘର ବହୁତ ବର୍ଷ ହେଇଗଲାଣି, ଆଉ ମେଲ୍ ଫ୍ୟାକ୍ଟର ପ୍ରୋବ୍ଲେମ୍ ଅଛି, ବେସିକାଲି ଫିମେଲ୍ର ବେଶୀ କିଛି ପ୍ରୋବ୍ଲେମ୍ ନାହିଁ, ସେ ଜାଗାରେ ଆମେ IUI advice କରୁ, ଯେଉଁଟାକି କହୁଛୁ ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍। ସେଥିରେ କ'ଣ କରାଯିବ, ଯେତେବେଳେ ovulation, around time of ovulation sample collect କରାଯାଏ, ଯେ ସିମେନ୍ ସାମ୍ପଲ୍ଟା କଲେକ୍ଟ କରିକି ସେଇ ଯେଉଁ ମିଲିୟନ୍ସ ଆଣ୍ଡ ମିଲିୟନ୍ସ ସ୍ପର୍ମରୁ ଓନ୍ଲି ଗୋଟେ small fraction of sperm actually ଥାଏ, ଯେଉଁଟାକି ଫର୍ଟିଲାଇଜ୍ କରିବାରେ କ୍ୟାପେବଲ୍ ଥାନ୍ତି। ସେଇ ସ୍ମଲ୍ ଫ୍ରାକ୍ସନ୍ ଅଫ୍ ସ୍ପର୍ମକୁ ଆମେ ଆଇଡେଣ୍ଟିଫାଏ କରିକି ତାକୁ ସେପାରେଟ୍ କରାଯାଏ ଗୋଟେ ମେଥଡ଼ରେ, ଆଉ ସେଇ ଯେଉଁ ଆମେ କନସେନ୍ଟ୍ରେଟ୍ଟା ଥିବ ତାକୁ ଗୋଟେ ପତଳା ଟ୍ୟୁବ୍ରେ ୟୁଟ୍ରସ୍ ଭିତରେ ଆମେ ଇନସେମିନେଟ୍ କରିଦେବୁ। ତ ସେଥିରେ କ'ଣ ଗୋଟେ concentrated good quality sperm egg ପାଖରେ ପହଞ୍ଚିପାରେ, ତ ଫର୍ଟିଲାଇଜେସନ୍ର ଚାନ୍ସେସ୍ ଟିକେ ବଢ଼ିଯାଏ।
ବହୁତ ଅଧିକା ଥାଏ।
କିନ୍ତୁ ଯଦି ବହୁତ ସିଭିୟର୍ ଆପଣଙ୍କର ଡିଫେକ୍ଟ ଅଛି, ବହୁତ କାଉଣ୍ଟ,
ମ୍ୟାଡ଼ାମ୍, ଯଦି ଦି ପଟ ଯାକର ହିଁ ଇନଫର୍ଟିଲିଟି ଜଣା ପଡ଼ିଗଲା?
ତେବେ ବି ଆମେ IUI, ଯଦି ଆପଣଙ୍କର ସର୍ଟ ଟର୍ମ ଇନଫର୍ଟିଲିଟି ପାଇଁ ୟା ଧରନ୍ତୁ ଏଗ୍ ରିଜର୍ଭ ଭଲ ଅଛି, ତାହେଲେ IUI definitely suggest କରୁ।
IVF।
କିନ୍ତୁ ଫିମେଲ୍ର ବି ଧରନ୍ତୁ କିଛି ଯଦି ବହୁତ ରିଜର୍ଭ କମ୍ ଅଛି ୟା ମେଲ୍ର ସିଭିୟର୍ ମେଲ୍ ମାନେ କାଉଣ୍ଟସ୍ କମ୍ ଅଛି କିମ୍ବା ଆଉ କିଛି ପ୍ରୋବ୍ଲେମ୍ ଅଛି, ମୋଟିଲିଟି ବହୁତ କମ୍ ଅଛି, ସେଇ କେସ୍ରେ ଆମେ IVF ପାଇଁ ସଜେଷ୍ଟ କରିଥାଉ।
ହୁଁ ହୁଁ ହୁଁ
ଆଉ ଯଦି ବହୁତ ଆପଣଙ୍କ 1 ମିଲିୟନରୁ ବି ତଳକୁ ରହିଲା କି କ'ଣ, ସେଇ ଜାଗାରେ ଆମେ ଇକ୍ସି। ଇକ୍ସି କ'ଣ ନା ସେଇଟା ଗୋଟେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି, ଯେଉଁଥିରେ କି ଆପଣଙ୍କର ଗୋଟିଏ ଏଗ୍ରେ ଗୋଟିଏ ସ୍ପର୍ମକୁ ଆମେ ଇଞ୍ଜେକ୍ଟ କରିଥାଉ ଅଣ୍ଡର ଭିଜନ୍। ତ ସେଇଥିରେ କ'ଣ ହେବ, ଆପଣଙ୍କ ଫର୍ଟିଲାଇଜେସନର ଚାନ୍ସେସ୍ ବହୁତ ଇମ୍ପ୍ରୁଭ୍ କରିଯାଏ ଆଉ ଆପଣଙ୍କ ଯେଉଁ ପ୍ରେଗନେନ୍ସିର ଚାନ୍ସେସ୍ ବହୁତ ଇମ୍ପ୍ରୁଭ୍ କରିଯାଏ।
ମ୍ୟାଡ଼ାମ୍, DFIର ମାନେ କ'ଣ?
ୟେସ୍, DFI ହେଉଛି ଆକ୍ଚୁଆଲି DNA fragmentation index. ତ ଆମେ ଯେତେବେଳେ ସିମେନ୍ ଆନାଲାଇସିସ୍ କରୁଛୁ, ସିମେନ୍ ଆନାଲାଇସିସ୍ କ'ଣ, ଆମେ ସ୍ପର୍ମ ମର୍ଫୋଲୋଜି ଦେଖିଲୁ, ତାର ଗଠନ ଦେଖିଲୁ, ଦେନ୍ ତାର ମୋଟିଲିଟି ଦେଖିଲୁ, ଭାଇଟାଲିଟି ଦେଖିଲୁ, ବଟ୍ ଆମେ ତାର ଭିତରେ ଯେଉଁ DNAକୁ ଆମେ ଚେକ୍ କରିପାରିନଥାଉ। ତ ଯେଉଁ ସବୁବେଳେ ଭଲ ସ୍ପର୍ମ ଯେ ଭଲ ଦେଖା, ଭଲ କାମ କରୁଥିବ ବୋଲି ମାନେ ନାହିଁ, କିନ୍ତୁ ଯଦି DFI, ଯେଉଁଥିରେ କି DNA ଆପଣଙ୍କର ବ୍ରେକେଜ୍ ଅଛି ତା ମଝି ଭିତରେ, ତାହେଲେ ସେ ସ୍ପର୍ମ ବାହାରକୁ ଭଲ ଦେଖାଗଲେ ବି ଆମର ସେଇଟା ଫର୍ଟିଲାଇଜେସନ୍ କରିବାରେ କ୍ୟାପେବଲ୍ ନଥାଏ। କିମ୍ବା ଯେମିତି ଜେନେରାଲି ତାର ଇଫେକ୍ଟ କ'ଣ, ଇନଫର୍ଟିଲିଟି ହେଉଥିବ ଆପଣଙ୍କର ବା ରିକରେଣ୍ଟ ପ୍ରେଗନେନ୍ସି ଲସ୍, ଆପଣଙ୍କର ଏମ୍ବ୍ରିଓ ବନୁଥିବ, ବଟ୍ ଯେହେତୁ ତାର DNA defect ଅଛି, ସେଇ ଏମ୍ବ୍ରିଓ କ୍ୟାପେବଲ୍ ଗ୍ରୋ କରିବାରେ କ୍ୟାପେବଲ୍ ନଥାଏ, ତ ଆପଣ ପ୍ରେଗନେନ୍ସି ରହୁଥିବ, ମାସେ 2 ମାସରେ ନଷ୍ଟ ହୋଇଯାଉଥିବ। ସେଇ କେସେସ୍ରେ ବି ବହୁତ ଇମ୍ପର୍ଟାଣ୍ଟ ଆପଣଙ୍କର DFI test କରିବା ପାଇଁ। ତ DFI ଗୋଟେ କଷ୍ଟଲି ଟେଷ୍ଟ, ସବୁ ଜାଗାରେ ଆକ୍ଚୁଆଲି ଆଡ଼ଭାଇସ୍ କରାଯାଏନି, କିଛିଟା ତାର ପର୍ଟିକୁଲାର ଇଣ୍ଡିକେସନ୍ ଥାଏ, ଆମେ DFIକୁ ଆଡ଼ଭାଇସ୍ କରୁ।
ମ୍ୟାଡ଼ାମ୍, ଆଜୋସ୍ପର୍ମିଆ କ'ଣ ଆଣ୍ଡ ତାର ଟ୍ରିଟମେଣ୍ଟ ଆମେ କେତେବେଳେ ସଜେଷ୍ଟ କରିବା?
ଆଜୋସ୍ପର୍ମିଆ ହେଉଛି ଯେତେବେଳେ ଆପଣଙ୍କର ସିମେନ୍ରେ ସ୍ପର୍ମ କାଉଣ୍ଟ ଏକଦମ ନିଲ୍ ନିଲ୍, ମାନେ ଗୋଟେ ବି ସ୍ପର୍ମ ନାହିଁ, ଇଭିନ୍ ଆଫ୍ଟର ସେଣ୍ଟ୍ରିଫ୍ୟୁଜେସନ୍ ବି ଆପଣଙ୍କର ନାହିଁ, ତାହେଲେ ଆମେ ତାକୁ କହୁଛୁ ଏଜୋସ୍ପର୍ମିଆ।
ଓକେ।
ତେବେ ଏଜୋସ୍ପର୍ମିଆ ଡାଇଗ୍ନୋସିସ୍ ପାଇଁ ଆପଣଙ୍କୁ ମିନିମମ୍ 2ଟା ସାମ୍ପଲ୍ ଇଭାଲୁଏସନ୍ କରିବା ଦରକାର, 4 to 6 weeks apart. ହେଲା କଲା ପରେ ଆମେ ଜାଣୁ, ଯଦି ଆପଣ ତଥାପି ବି ଆମେ ସ୍ପର୍ମ କିଛି ପାଉନାହୁଁ, ତେବେ ତ ଆମେ ତାକୁ କହିଥାଉ ଏଜୋସ୍ପର୍ମିଆ ବୋଲିକିନା। ତେବେ ଏଜୋସ୍ପର୍ମିଆ ବି ଡିଫରେଣ୍ଟ ଟାଇପ୍ର ଥାଏ। ଲୋକଙ୍କ ମନରେ ସାଧାରଣତଃ ଧାରଣା ଥାଏ ଯେ ଏଜୋସ୍ପର୍ମିଆ ଆମର ସ୍ପର୍ମ ନାହିଁ ମାନେ ଆମେ ଡୋନର ସ୍ପର୍ମ ୟୁଜ୍ କରିବା କି, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ ଯଦି ଏଜୋସ୍ପର୍ମିଆର ଶିକାର ଅଛନ୍ତି, ତେବେ ବି ଆପଣ ନିଜ ସିମେନ୍ରେ, ନିଜର ସ୍ପର୍ମରେ ପିଲା କରିପାରିବେ, କିନ୍ତୁ ତାର କିଛିଟା ଇଭାଲୁଏସନ୍ ଫାର୍ଷ୍ଟ ଆମକୁ କରିବାକୁ ପଡ଼େ। ଯଦି ଏଜୋସ୍ପର୍ମିଆ ଦୁଇଟା ଟାଇପ୍ର, ଗୋଟେ ଅବଷ୍ଟ୍ରକ୍ଟିଭ୍, ଗୋଟେ ନନ୍ ଅବଷ୍ଟ୍ରକ୍ଟିଭ୍। ଯଦି ଅବଷ୍ଟ୍ରକ୍ଟିଭ୍ କ'ଣ, ଆପଣଙ୍କର ଯଦି ଟେଷ୍ଟିସ୍ରେ ସ୍ପର୍ମ ଅଛି ବଟ୍ ସେଇଟା ବାହାରକୁ ଆସିପାରୁନି, କାହିଁକିନା କିଛି ଯେଉଁ କନେକ୍ଟିଂ ଟ୍ୟୁବ୍ଟା ଡିଫେକ୍ଟ, ବ୍ଲକ୍ ହେଇଯାଇଛି, ତାହେଲେ ସେଇଟା ହେଉଛି ନନ୍ ଅବଷ୍ଟ୍ରକ୍ଟିଭ୍ ଏଜୋସ୍ପର୍ମିଆ। ସେଇ କେସ୍ରେ ଆମେ କ'ଣ କରୁ? ସେଇ କେସ୍ରେ ଆମେ ଫାର୍ଷ୍ଟ ଆପଣଙ୍କର ସିମେନ୍ ଆନାଲାଇସିସ୍ ପରେ ହର୍ମୋନାଲ୍ ଇଭାଲୁଏସନ୍ କରୁ। ହର୍ମୋନାଲ୍ ଇଭାଲୁଏସନ୍ରୁ ଆମକୁ ଜଣାପଡ଼ିଯାଏ ଯେ ଆପଣଙ୍କର ସ୍ପର୍ମେଟୋଜେନେସିସ୍ ହେଉଛି ନା ନାହିଁ। ତ ସେଇ କେସ୍ରେ ଆମେ କ'ଣ କରୁ, ଗୋଟେ ଆଡ଼ଭାନ୍ସ ପ୍ରୋସିଜର୍ ୟୁଜ୍ କରାଯାଏ, ଟିଜା ବା ମାଇକ୍ରୋଟେସି। ସେଥିରେ କ'ଣ ନା ଆମେ ଗୋଟେ ସ୍କ୍ରୋଟମ୍ରୁ, ଡାଇରେକ୍ଟ ଟେଷ୍ଟିସ୍ରୁ ଆମେ ଗୋଟେ ଛୋଟ ମାଇନର ପ୍ରୋସିଜର୍, ଯେଉଁଟାକି ଆମେ ଲୋକାଲ୍ ଆନେସ୍ଥେସିଆରେ ବି ହେଇଯାଏ, ସେଥିରେ ଆମେ ଛୋଟ ଗୋଟେ 1 ସେଣ୍ଟିମିଟର ଇନସିଜନ୍ ଦେଇକି ଟେଷ୍ଟିସ୍ ଓପନ୍ କରିକି ସେଇଠୁ ସ୍ପର୍ମାଟିକ୍ ଟିସ୍ୟୁ ପୁରା ବାହାର କରିଦେଉ। ଆଉ ସେଇଠୁ ଯେଉଁ ସ୍ପର୍ମ ଗୁଡ଼ାକ କଲେକ୍ଟ ହୁଏ, ସେଇଟାକୁ ଆମେ ଏଗ୍ ସହିତ ଫର୍ଟିଲାଇଜ୍ କରିକି ଆପଣ ନିଜର ପିଲା କରିପାରିବେ।
ତ ମ୍ୟାଡ଼ାମ୍, ତାହେଲେ ଡୋନର ର ଆବଶ୍ୟକତା ସବୁବେଳେ ପଡ଼ିନଥାଏ?
ସବୁବେଳେ ପଡ଼େ ନାହିଁ।
ପଡ଼ିନଥାଏ। ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ବର୍ତ୍ତମାନ IVFର କଥା ଯଦି ଆମେ କହିବା, ବହୁ ଜାଗାରେ ଏବେ IVF centres ଖୋଲିଗଲେଣି। ତ ଯଦି ପର୍ଟିକୁଲାର ଗୋଟେ କପଲ୍ ଜାଣିଲେ କି ସେମାନଙ୍କର ଏଇସବୁ ପ୍ରୋବ୍ଲେମ୍ ଅଛି, ମାନେ ସେମାନେ IVF ପାଇଁ ଯିବେ, ତ କେଉଁ ସେଣ୍ଟରକୁ ସେମାନେ ଯିବା ଦରକାର, କେଉଁ ଡକ୍ଟରକୁ ସେମାନଙ୍କ ଚୁଜ୍ କରିବା ଦରକାର?
ଡେଫିନେଟଲି, ମାନେ ଆପଣ ଯଦି IVF କରିବା ପାଇଁ ଭାବୁଛନ୍ତି ୟା କୌଣସି ଇନଫର୍ଟିଲିଟି କନସଲଟେସନ୍ ବି କରିବା ପାଇଁ ଭାବୁଛନ୍ତି, ଆପଣ ଫାର୍ଷ୍ଟ ଡକ୍ଟରକୁ ଦେଖିବାର ଅଛି। ଡକ୍ଟରଙ୍କର ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ସେଗୁଡ଼ା ବି ଆପଣ ଟିକେ ପଚାରିପାରିବେ। ତାଙ୍କର ସକ୍ସେସ୍ ରେଟ୍ କ'ଣ, ତାଙ୍କର ଏକ୍ସପିରିଏନ୍ସ କେତେ ଅଛି। ଦେନ୍ ତା ସାଙ୍ଗକୁ ଆପଣ ଯେତେବେଳେ କନସଲଟେସନ୍ ପାଇଁ ଆସୁଛନ୍ତି, ସେ କେମିତି ଆପ୍ରୋଚ୍ କରୁଛନ୍ତି ଆପଣଙ୍କ ପ୍ରୋବ୍ଲେମକୁ, କେତିକି ଡିସ୍କସନ୍ କରୁଛନ୍ତି, କେତିକି ଟାଇମ୍ ଦେଉଛନ୍ତି ଆପଣଙ୍କୁ, ସେ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଯଦି ଆପଣ ଇନଫର୍ଟିଲିଟି ପାଇଁ ଯାଉଛନ୍ତି। କାହିଁକିନା ଇନଫର୍ଟିଲିଟି ଟ୍ରିଟମେଣ୍ଟଟା it's a long procedure. ଆପଣଙ୍କର ଗୋଟେ ଦିନ 2 ଦିନରେ ସରେ ନାହିଁ।
ହେବ ନାହିଁ।
ଆପଣ କାହାକୁ 6 ମନ୍ଥସ୍ ଲାଗେ, କାହାକୁ ୱାନ୍ ଇୟର୍ ବି ଲାଗିଯାଏ। ସୋ ଆପଣ ସେଇ ଡକ୍ଟରଙ୍କ ସହିତ ଆପଣଙ୍କର କେତେ ଆପଣ ରାପୋ, କେତେ କମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ମୋ ହିସାବରେ।
ମ୍ୟାଡ଼ାମ୍, ଗୋଟେ ଥର IVF କଲା ପରେ ଫେଲୁଅର୍ ହେବାର ଚାନ୍ସେସ୍ ଅଛି?
ଅଛି, କମ୍, ବହୁତ କମ୍ କେସେସରେ ଆକ୍ଚୁଆଲି IVF failure ହୁଏ, because IVF is something ଯେଉଁଟାକି present global condition this is the highest form of treatment, infertility treatment, but still କେତେଟା କେସେସରେ IVFରେ ଫେଲିଓର ହୁଏ, because first IVFରେ ଆମକୁ ବି ବହୁତ ଜିନିଷ ଜଣା ନଥାଏ। ତାପରେ ଫର୍ଷ୍ଟ ଆକ୍ଚୁଆଲି ଆଡ଼ଭାନ୍ସ ଟ୍ରିଟମେଣ୍ଟକୁ ବି ଆମେ ଯାଉନା, ଯେଉଁଟାକି ଆପଣଙ୍କର ବହୁତ ସାରା ଆଡ଼ଭାନ୍ସ ଟ୍ରିଟମେଣ୍ଟ ଯେମିତି ଏରା ଅଛି, ଦେନ୍ ଆଉ କିଛି କିଛିଟା ଇମ୍ୟୁନ୍ ସପ୍ରେସନ୍ ବି ୟୁଜ୍ ହୁଏ, ଯେଉଁଟାକି ଫର୍ଷ୍ଟ ଟାଇମ୍ରେ ବି ମେ ବି କରାଯାଏନି। During the process of treatment ବି ଆମକୁ କିଛି କିଛିଟା ନୂଆ ପଏଣ୍ଟ ଡିସ୍କଭର ହୁଏ। ତ ସେଥିପାଇଁ ବେଳେବେଳେ ଆମେ ସେକେଣ୍ଡ IVFରେ ସେଗୁଡ଼ାକୁ ରେକ୍ଟିଫାଏ କରିପାରୁ।
Thank you so much, madam. ମୁଁ ଭାବୁଛି ଆଜି ମେଲ୍ ମାନଙ୍କର ଇନଫର୍ଟିଲିଟି ଆଣ୍ଡ ତାଙ୍କ ସେକ୍ସ ରିଲେଟେଡ୍ ପ୍ରୋବ୍ଲେମକୁ ଆମେ ଯେଉଁ ମାତ୍ରାରେ ଆନାଲିସିସ୍ କଲେ, I Hope ୟା ଉପରେ ଚର୍ଚ୍ଚା କରିବାକୁ କୌଣସି ବି ମେଲ୍ ଫିମେଲ୍ ଜମା ବି ଭୟ କରିବେ ନାହିଁ ଏବଂ ସଙ୍କୋଚ କରିବେ ନାହିଁ।
Yes,
Thank you so much, madam, for your valuable time and for your valuable advice.
thank you so much.
Yes, କୌଣସି ଜିନିଷରେ ଯେତେ ପର୍ଯ୍ୟନ୍ତ ଆମେ ଚର୍ଚ୍ଚା ନ କରିଛେ, ନିଜେ ଆୱେର୍ ନ ହେଇଛେ, ଅନ୍ୟମାନଙ୍କୁ ଆୱେର୍ କରିପାରିବା ନାହିଁ। This is a body's problem. Human ବଡ଼ିରେ ବହୁତ ସାରା ଜିନିଷ ଅଛି। ଏସବୁ ଜିନିଷକୁ ଚର୍ଚ୍ଚା କରିବାରେ ଜମା ବି ଲାଜ କରିବା କଥା ନୁହେଁ। ଚର୍ଚ୍ଚା କରନ୍ତୁ, ଆୱେର୍ ହୁଅନ୍ତୁ, healthy and fit and fine ରୁହନ୍ତୁ। ଆଜି ପାଇଁ ଏତିକି, ନମସ୍କାର।